କାଳି ଗାଈ କ୍ଷୀର ମିଠା ମିଠା। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି କେମିତି ମୁଁ ଆମ ଗାଁ ଝିଅ ଜ୍ୟୋତିକୁ ଗେହିଁ ଦେଇଥିଲି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ଆଜିର ଷ୍ଟୋରିର ହିରୋଇନ୍ ନାଁ ଜ୍ୟୋତି। ଦେଖିବାକୁ କାଳି ହେଲେ ମଧ୍ୟ ଫିଗର ମସ୍ତ ପାଇଛି। ପ୍ରାୟ 36 ସାଇଜ୍, 32 ସାଇଜର ଅଣ୍ଟାରେ 36 ସାଇଜର ତୁଠ। ମା ଘିଆ ପୁରା ହଟା କଟା ଟୋକି। ମା ଘିଆ, ତାକୁ ଯିଏ ଗେହିଁବ ନା, ତା ବିଆକୁ ପୁରା ମେଲା କରିବାକୁ ଇଚ୍ଛା ହେବ। ତା ବିଆ ଫାଟେ ହେଲା ପର୍ଯ୍ୟନ୍ତ ତାକୁ ଗେହିଁବାକୁ ଇଚ୍ଛା ହେବ। ପୁରା ସେକ୍ସି ଟୋକିଟା। ଆଜିର ଭିଡ଼ିଓରେ ମୁଁ କହିବି କେମିତି ସେ ବେଧେଇ କାଳିକୁ ଗେହିଁଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ସାଙ୍ଗମାନେ, ଜ୍ୟୋତି ପରା ମାନେ କ'ଣ କହିବି ଜ୍ୟୋତିର ଫିଗର ବିଷୟରେ। ମୁଁ ଜନ୍ମରୁ ତାକୁ ଗେହିଁବା ପ୍ଲାନିଂ କରୁଥିଲି, ଯାହା ମୋର +3 ଟାଇମ୍ରେ ସତ ହେଲା। ସାଙ୍ଗମାନେ, ଆମେ ଗୋଟିଏ କ୍ଲାସମେଟ୍। ଆମେ ତାପରେ ଆମେ ପ୍ରଥମେ ସ୍କୁଲରେ ପଢ଼ୁଥିଲୁ, କିନ୍ତୁ ସ୍କୁଲରେ ସେ ମୋ ଜାଲରେ ପଡ଼ିନଥିଲା। ଏବେ କଲେଜ ଗଲୁ। କଲେଜ ପରେ ଧୀରେ ଧୀରେ ଆମେ ଗୋଟେ ପାଖାପାଖି ହଷ୍ଟେଲରେ ରହିଲୁ। ଧୀରେ ପ୍ରାୟ ବେଶୀ କଥାବାର୍ତ୍ତା ତ ହେଉନଥିଲୁ। ଯେତେବେଳେ +3 ଫାଇନାଲ୍ ଇୟର୍ ପରୀକ୍ଷା ଆଇଲା, ସେତେବେଳେ ତା'ର ବାପାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଖରାପ ହେଇଗଲା ଓ ତାପରେ ସେ ପାଠ ପଢ଼ିବାକୁ ହେଲାନି, ମାନେ ସକ୍ଷମ ହେଲାନି। ତେଣୁକରି ମୁଁ ସେଇ ଟାଇମ୍ରେ ତା ଫାଇଦା ଉଠାଇବା କଥା ଭାବିଲି ଆଉ ତାକୁ ସେଇ ଟାଇମ୍ରେ ତାକୁ ପଇସା ପତ୍ର ସାହାଯ୍ୟ କଲି। ସେ ମୋତେ ବହୁତ ମାନିଲା। ତାପରେ ମୋ ସାଙ୍ଗେ ସେ ବହୁତ ମିଶିଲା। ତାପରେ ଗୋଟାଏ ଦିନ ଦେଖି ମୁଁ ତାକୁ କହିଲି, ଜ୍ୟୋତି, ମୋତେ ଗୋଟେ ତୋତେ କଥା କହିବି, ତୁ ଖରାପ ଭାବିବୁନି ଯଦି କହିବି। ସେ କହିଲା, କ'ଣ କହୁନୁ, ମୁଁ ତ ମନା କରିବି? ମୁଁ କହିଲି, ଜ୍ୟୋତି ଦେଖ, ମୁଁ ଗୋଟେ ପୁଅ, ତୁ ଗୋଟେ ଝିଅ। ମୁଁ ତ ଗୋଟେ ଝିଅ ସହିତ ସେକ୍ସ କରିବାକୁ ବହୁତ ଇଚ୍ଛା ହେଉଛି, ମୁଁ କାହାକୁ ପାଉନି। ତୁ ଯଦି ମୋତେ ସେକ୍ସ ଟିକେ କରିବାକୁ ତୋ ସାଙ୍ଗେ ଦିଅନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି। ସେ କିଛି ସମୟ ଭାବିଲା। ସେ କହିଲା, ତୁ ମୋ ବିଷୟରେ ଏମିତି ଭାବୁଛୁ, ତାହେଲେ ଆଗରୁ କାହିଁ କହିଲୁନି? ମୋର ମଧ୍ୟ ସେକ୍ସ କରିବାକୁ ଭାରି ଇଚ୍ଛା ଅଛି ଇଏ ମୁଁ ଡରୁଥିଲି ତୋତେ କହିବାକୁ। ମୁଁ କହିଲି, ହଁ ଲୋ ଜ୍ୟୋତି। ତାପରେ ସାଙ୍ଗେ ସାଙ୍ଗେ ତାକୁ ଧରିଗନି ଭିଡ଼ି ଆଣି ମୁଁ ତାକୁ କିସ୍ କରି ପକେଇଲି। ସେ ମଧ୍ୟ ମୋତେ ସାଥ ଦେଲା। ତାପରେ କିଛି ସମୟ ମୋ ସାଙ୍ଗେ କିସ୍ କରିବା ପରେ ଜ୍ୟୋତି କହିଲା, ଏଠି ନୁହଁ, ଏଠି କଲେ କିଏ କାଳେ ଦେଖିଦେବ, ଚାଲ ଗୋଟେ ଓୟୋ ବୁଝିବା କେଉଁଠି କରିବା। କିନ୍ତୁ ମୋ ପାଖରେ ଓୟୋ ପାଇଁ ପଇସା ନଥିଲା। ତେଣୁକରି ମୁଁ ମୋର ବେଷ୍ଟ ଫ୍ରେଣ୍ଡ ରାହୁଲକୁ କହିଲି, ରାହୁଲ, ଗୋଟେ କିଛି ବ୍ୟବସ୍ଥା କର ନା, ଗୋଟେ ଝିଅ ମିଳିଛି, ତାକୁ ଗେହିଁବି। ସେ କହିଲା, ହଁ, ମୁଁ ବ୍ୟବସ୍ଥା କରିବି, କିନ୍ତୁ ତାକୁ ମୁଁ ମଧ୍ୟ ଗେହିଁବି। ମୁଁ କହିଲି, ହଉ ଠିକ୍ ଅଛି ଇଏ, କିନ୍ତୁ କ'ଣ କେମିତି କ'ଣ କରିବା? ନା, ତୁ ଗୋଟେ କାମ କର, ମୋ ଫୋନ୍ ଆକୁ ନେଇ ଲୁଚେଇ ଦେବୁ କେଉଁଠି, ତାପରେ ଗେହିଁ ସାରିଲା ପରେ ତାକୁ ବ୍ଲାକମେଲ୍ କରି ଗେହିଁଆ ଦେଇଦେଲି। ତାପରେ ମୁଁ ମଧ୍ୟ ରାଜି ହେଇଗଲି। ତାପରେ ମୁଁ ଗୋଟେ ସିଏ ଗୋଟେ ଗେଷ୍ଟ ହାଉସ୍ ବୁଝିଦେଲା। ତାପରେ ଗେଷ୍ଟ ହାଉସ୍କୁ ତାକୁ ନେଇକି ଗଲି। ଗେଷ୍ଟ ହାଉସ୍ରେ ପଶୁ ପଶୁ ମୁଁ ତା ଗାଣ୍ଡିକୁ ଠାଇ ଠାଇକି ଦୁଇଟା ଚାପୁଡ଼ା ମାରିଦେଲି। ସେ ସାଙ୍ଗେ ସାଙ୍ଗେ ହସିଦେଲା। ତାପରେ ମୁଁ ତାକୁ ରୁମ୍ରେ ନେଇ ବନ୍ଦ କରିଦେଲି ଆଉ ତାକୁ ପୁରା ଅନକଣ୍ଟ୍ରୋଲ ଭାବେ ନେଇ ପ୍ରଥମେ ତା ଦୁଧକୁ ମାଡ଼ି ବସି ଦଳି ପକେଇଲି। ସାଙ୍ଗମାନେ, କାଳି ଟୋକି ହେଲେ କ'ଣ ଅଛି, କାଳି ଗାଈ କ୍ଷୀର ସବୁବେଳେ ମିଠା ଜାଣିଥିବେ। ତେଣୁକରି କାଳି ଗାଈ ଯେତେ କାଳି ଟୋକିକୁ ଗେହିଁବେ, ଦେଖିବେ ତାଙ୍କ ବିଆରେ ଯେତେବେଳେ ବାଣ୍ଡ ପଶିବ, ଆପଣଙ୍କୁ ବହୁତ ସୁଖ ମିଳିବ କମ୍ପେୟାର ଟୁ ଗୋରି ଟୋକି। ସାଙ୍ଗମାନେ, ମୁଁ ଏବେ ଜ୍ୟୋତିକୁ ଯାଇ ତାକୁ ତଳେ ପକେଇ ତା ଦୁଧକୁ ପ୍ରଥମେ କାମୁଡ଼ି ପକେଇଲି। ସେ ଜ୍ୟୋତି କହିଲେ, ଆହ ଆହ, କାଟୁଛି, ଧୀରେ କର, ଧୀରେ କର, ମୁଁ କୁଆଡ଼େ ଯାଉନି, ପ୍ଲିଜ୍ ଧୀରେ କର। କିନ୍ତୁ ମୁଁ ତାକୁ ଦୁଧକୁ କାମୁଡ଼ି ପକାଉଥାଏ ଓ ତା ଓଠକୁ ଚୁଚୁମି ପକାଇଲି। ତାପରେ ତା ନାହିରେ ଜିଭ ପୁରେଇ ଚାଟିଲି। ସାଙ୍ଗମାନେ, ଏମିତି କରି ତା ବିଆ ଚାଟିଲି। ତାପରେ ମୁଁ ତା ଛାତି ଉପରେ ବସି ପଡ଼ି ଦୁଧକୁ ଦଳିକି ମୋ ବାଣ୍ଡ ଘଷିଲି ତା ଛାତି ଉପରେ। ତାପରେ ତା ପାଟିରେ ଗପ ଗପ କରି ମୋ ବାଣ୍ଡ ପୁରେଇଲି। ତାପରେ ମୁଁ ତାକୁ ଆଣି ମୁଁ ତଳେ ଶୁଆଇଦେଲି ଆଉ ତାକୁ ଗୋଟେ ଗୋଡ଼ ଟେକି ତା ବିଆ ଭିତରେ ମୋ ବାଣ୍ଡ ପୁରେଇଲି। ଓହ, କି ସୁଖ ସାଙ୍ଗମାନେ! ମୋ ବାଣ୍ଡ ଯେତେବେଳେ ତା ବିଆ ଭିତରେ ଗଲା, ମୁଁ ଜାଣିଲି ଏ ଆଗରୁ କାହାଠୁ ଗିହାଁ ଖାଇଛି, ନଚେତ ତା ବିଆ ଭିତରେ ପଶିବା କଥା ନା। ତଥାପି ଏତେ ସେକ୍ସି ଟୋକିକୁ ଯଦି ନ ଭଲ ଆଗେ ଘେଇବ, ତାହେଲେ ସେକେଣ୍ଡ ଟାଇମ୍ ଟୋକି ଧରା ଦେବନି ମୁଁ ଜାଣିଥିଲି। ଏଣୁକରି ମୁଁ ଜୋର ଜୋର ତାକୁ ଗେହିଁଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ସେ କହିଲେ, ଆহ ଉଃ ଆହ, ମରିଗଲି, ପ୍ଲିଜ୍ ଧୀରେ କର, ଧୀରେ କର, ଫାଟିଯିବ, ଫାଟିଯିବ, ପ୍ଲିଜ୍, ଆ କୁନୁ, ଆ ଆ, ଏମିତି ରଟି ପକେଇଲା। ତାପରେ ମୁଁ ତାକୁ ନିର୍ଧୁମ ଗେହିଁଲା ପରେ ତା ଗାଣ୍ଡିରେ ପୁରେଇବାକୁ କହିଲି। ସେ ମନା କଲା, କହିଲା, ମୁଁ କେବେ ଗାଣ୍ଡିରେ ଗିହାଁ ଖାଇନି। ମୁଁ କହିଲି, ଆଜି ତୁ ଖାଇବୁ। ତାପରେ ତା ଗାଣ୍ଡିରେ ଛେପ ଲଗେଇ ମୋ ବାଣ୍ଡଟି ତା ଗାଣ୍ଡି ଭିତରକୁ ପେଲିଦେଲି। ସାଙ୍ଗମାନେ, ତା ଗାଣ୍ଡିରେ ଯେମିତି ବସିଛି, ସେ ପୁରା ଉପରକୁ ଟେଙ୍ଗେଇ ଥରିଲା। ତାପରେ ମୁଁ ତାକୁ ପୁରା ନିର୍ଧୁମ ଗେହିଁଲା ପରେ ଲାଷ୍ଟକୁ ବୀଜ ସବୁ ତା ଗାଣ୍ଡିରେ ଛାଡ଼ିଦେଲି ଆଉ ତାକୁ ପଚାରିଲି, କେମିତି ଲାଗିଲା? ସେ କହିଲା, ଭଲ ଲାଗିଲା। ତାପରେ ମୋ ସାଙ୍ଗ ରାହୁଲ ପଶି ଆସିଲା ଆଉ କହିଲା, କ'ଣ ଭଲ ଲାଗିଲା? ତାହେଲେ ତ ଆମ ସାଙ୍ଗେ ଜାନେ ଟିକେ କରିବ ଟିକେ। ସେ ସାଙ୍ଗେ ସାଙ୍ଗେ ଘୋଡ଼ି ଫୋଡ଼ି ବେଡ଼ସିଟ୍ ପୁରେଇ ଦେଲା। ତାପରେ ମୁଁ ଉଠିଲି। ମୁଁ କହିଲି କି କେମିତି ଲାଗିଲା ରାହୁଲ? ରାହୁଲ କହିଲା, ଆରେ ତୁ ସାଙ୍ଗ ଚାକିଦେଲୁ ଟିକେ, ମୁଁ ବି ଟିକେ ୟାକୁ ଖାଇବିନି। ସେ କହିଲା, ଇଏ କ'ଣ କହୁଛ ତୁ? ମୁଁ କହିଲି, ଦେଖ ଜ୍ୟୋତି।
ମୋ ସାଙ୍ଗ, ମୁଁ ଯାହା ଖାଏ ମୋ ରାହୁଲ ବି ମୋ ସାଙ୍ଗ ସେଇଆ ଖାଏ, ତେଣୁକରି ତୁ ଆକୁ ବି ମଧ୍ୟ ଦେ। ତାପରେ ରାହୁଲ ଆସିଲା, ତା ପାଖେ ବସିଲା ଆଉ ତାକୁ ଗେହିଁବାକୁ ଚେଷ୍ଟା କଲା। କିଛି ସମୟ ପରେ ନଖରା ଦେଖିବା ପରେ ରାହୁଲ ମଧ୍ୟ ତାକୁ ଗେହିଁଲା। କିନ୍ତୁ ସେଇ ଟାଇମ୍ରେ ମୋର ମଧ୍ୟ ତାକୁ ଦେଖି ଆଉଥରେ ଉଠିଲା। ମୁଁ କହିଲି, ରାହୁଲ, ତୁ ସେପଟେ, ମୁଁ ଏପଟେ ବସି ଦି ଆଡ଼ୁ ଆକୁ ଗେହିଁଦେବା। ସାଙ୍ଗ ମାନେ, ମୁଁ ତା ବିଆରେ ପୁରେଇଲି ଆଉ ରାହୁଲ ତା ଗାଣ୍ଡିରେ ପୁରେଇଲା। ସାଙ୍ଗମାନେ, ତାକୁ ପୁରା ସେ ଦୁଇଟା ଟୋକା ମିଶି ନିର୍ଧୁମ ଗେହିଁଲୁ। ତାପରେ ସିଏ ଆମର ଯେମିତି ଟୋକାମାନେ ଦୁଇଟା ଚାରିଟା ଗାର୍ଲଫ୍ରେଣ୍ଡ ହେଲେ, ଆମ ଦୁଇ ଜଣଙ୍କର ସେଇଦିନଠୁ ସେ ଗାର୍ଲଫ୍ରେଣ୍ଡ ହେଇଗଲା। ଯେତେବେଳେ ଆମର ଇଚ୍ଛା ହୁଏ, ଆମେ ତାକୁ ଗେଷ୍ଟ ହାଉସ୍ ନେଇକି ଆସୁ, ଦୁଇ ଜଣ ମିଶିକି ତାକୁ ଗେହୁଁ। ଆଉ ଦୁଇଟା ବାଣ୍ଡ ପଶି ପଶି ତା ମଧ୍ୟ ବିଆ ଛେଦି ଛେଦି ହେଇଗଲା। ସିଏ ଏବେ କାହାଠୁ ଆଉ ଗିଆଁ ଖାଉନି। ଯେତେବେଳେ ତାର ଗଲୁ ବାହାରେ, ସିଏ ଆମ ଦୁଇ ଜଣଙ୍କୁ ଫୋନ୍ କରେ। ଆମେ ଦୁଇ ଜଣ ତାକୁ ଯାଇ ନିର୍ଧୁମ ପେଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିଥିବ, ତେବେ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଇକ୍ ଗୋଟେ ଗୋଟେ କରିନେବେ। ସାଙ୍ଗମାନେ, ଏଇଠି ଭିଡ଼ିଓଟି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ।